ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗ୍ରାମରେ ଥିବା ମଗଜି ମିଠା ଦୋକାନରେ, ଯାହାକି ସରକାରଙ୍କ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି। ସମ୍ପୂର୍ଣ୍ଣ ଦେଶୀ ଏବଂ ଗାଉଁଲି ଉପାୟରେ ପ୍ରସ୍ତୁତ ଏ ହୃଷିକେଶ ମଉସାଙ୍କ ସୁସ୍ୱାଦିଷ୍ଟ ମଗଜି ଲଡୁ। ଖାଲି ଢେଙ୍କାନାଳ ନୁହେଁ, ମଉସାଙ୍କ ମଗଜି ଲଡୁ ପାଇଁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଛୁଟି ଆସନ୍ତି ମିଠା ପ୍ରେମୀ ବନ୍ଧୁମାନେ। ମିଠା ତ ଖାଆନ୍ତି ଖାଆନ୍ତି, ଖାଇସାରି ନିଜ ବନ୍ଧୁ ପରିଜନଙ୍କ ପାଇଁ କିଛି କିଛି ନେଇଯାଆନ୍ତି। ସପରିବାରେ ସ୍ୱାଦ ବାଣ୍ଟିବାକୁ ହୃଷିକେଶ ମଉସା କୁହନ୍ତି, ଏ ଦୋକାନ ବହୁ ପୁରାତନ, ପାଖାପାଖି 100 ବର୍ଷରୁ ଅଧିକ, ଯାହାକି ପିଢ଼ି ପରେ ପିଢ଼ି ଏ କୂଳ ବେଉସାକୁ ବଞ୍ଚେଇ ଆସିଛନ୍ତି। ଲାଭ ତ ବେଶୀ ନାହିଁ, ପରିବାର ଚଳିଯାଏ, କିନ୍ତୁ ଗ୍ରାହକଙ୍କ ଖୁସିରେ ସେ ସନ୍ତୁଷ୍ଟ ହୁଅନ୍ତି। ମିଠା ତ ସମସ୍ତେ ଖାଇଛନ୍ତି, କିନ୍ତୁ ମଗଜି ଏମିତି ଏକ ମିଠା, ଥରେ ଖାଇଲେ ମନ ସନ୍ତୁଷ୍ଟ ହୁଏନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ ଆଉ ଟିକେ ଖାଇବାକୁ। ସରକାର ମଧ୍ୟ ମଉସାଙ୍କ ଖୁସିକୁ ଦୁଇଗୁଣ କରିଦେଇଛନ୍ତି ଜିଆଇ ଟ୍ୟାଗ୍ର ମାନ୍ୟତା ଦେଇ। କିଲୋ ପିଛା 400, ଗୋଟିକୁ 10 ଟଙ୍କା। ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କୁ ନିବେଦନ କରିଛନ୍ତି ହୃଷିକେଶ ମଉସା।
ଦୋକାନ ପ୍ରାୟ 100 ବର୍ଷର ହେଲାଣି। ଫାଷ୍ଟ ସାଆନ୍ତ ବାବା କରିଥିଲେ ଆଦିକାନ୍ତ ସାହୁ, ତାପରେ ବାପା କଲେ ଧନେଶ୍ୱର ସାହୁ, ତାପରେ ପୁଅ ମୁଁ ହୃଷିକେଶ ସାହୁ କରୁଛୁ। ମୁଁ ବର୍ତ୍ତମାନ 40-45 ବର୍ଷର ମଗଜି ମୁଁ କରି ସାରିଲିଣି। ଏବେ ମଗଜିର ବହୁତ ପ୍ରଥମ ଯାଏଁ ବହୁତ ଡିମାଣ୍ଡ ରହୁଛି। ଆଗେ 5-7 କିଲୋ ହେଉଥିଲା, ଏବେ 10 କିଲୋ 12 କିଲୋ ଡେଲି ଛେନା ଯାଉଛି। ଛେନା ଆସିକିରି ତିଆରି ହେଉଛି। ମଇଁଷି କ୍ଷୀରର ଛେନା ପ୍ରସ୍ତୁତ କରାହେଇକିରି କଲେକ୍ସନ୍ କରାହେଇକିରି କରାହେଉଛି, କିନ୍ତୁ କିଣା ଛେନାରେ କରାଯାଉନି, କେବଳ ହିଁ ମଇଁଷି କ୍ଷୀର ଛେନା କରାଯାଉଛି।
ଜିଆଇ ଟ୍ୟାଗ ମିଳିବା ପୂର୍ବରୁ କେମିତି ବେପାର ଥିଲା, ଏବେ କେମିତି?
ଜିଆଇ ଟ୍ୟାଗ ପୂର୍ବରୁ ଅବଶ୍ୟ ଭଲ ଥିଲା, ତାପରେ ଜିଆଇ ଟ୍ୟାଗ ପାଇଲା ପରେ ଆଉ ଟିକେ ଡିମାଣ୍ଡ ଆସୁଛି ଅଧିକ। ଆଉ ଅନ୍ୟ ଆଡ଼େ ସବୁ ମଗଜି କଲେଣି, ଏ ଜିଆଇ ଟ୍ୟାଗ ମିଳିବା ପରେ ବହୁତ ମଗଜି କଲେଣି, କିନ୍ତୁ ହେଲେ ସୁଦ୍ଧା ଏ ମଗଜି ସାଙ୍ଗରେ କାହାର ମଗଜି ଲାଗୁନି। ଏଦିନ ବି ଯାଇଥିଲି, ଆମର ଥିଲା ଟାଉନ୍ ହଲ୍ରେ ସମ୍ମିଳନୀ ଥିଲା, ମୋତେ ବି କହିଲେ ନାଇଁ ମଉସା, ତୁମ ମଗଜି ସାଙ୍ଗରେ କାହାର ମଗଜି ଲାଗୁନି। ଏବେ ସବୁଠି କରୁଛନ୍ତି, ହେଲେ ସୁଦ୍ଧା ଏ ମଗଜି ସାଙ୍ଗରେ କାହାର ମଗଜି ସମାନ ଆସୁନି।
ଡେଲିକା ଡେଲି କେତେ କେଜିର?
ଡେଲି 12 କିଲୋ ଛେନା ଆସୁଛି। 12 କିଲୋ।
କେତେ କେଜି ମଗଜି ବିକ୍ରି ହେଉଛି?
12 କିଲୋ ଛେନାରେ କିନା ହାରାହାରି 15-16 କିଲୋ ମଗଜି ଯାଉଛି। ସନ୍ଧ୍ୟା ସୁଦ୍ଧା ସବୁ ସରିଯାଉଛି, ରହୁନି, ଗୋଟେ ପିସ୍ ବି ରହୁନି। ମଗଜି ପିସ୍ 10 ଟଙ୍କା ଅଛି, କିଲୋ 400 ଟଙ୍କା ଅଛି। ଛେନା କ୍ଷୀର ଆସୁଛି, କ୍ଷୀର ଆସିକି ତାକୁ ଚୁଲିରେ ବସାଇକିରି ଛେନା କଟା ହେଉଛି। ଛେନା ପାଣି ହଉ କିମ୍ବା ବିନାକା ପାଣି ହଉ, ସେଥିରେ ଛେନା କରାହେଉଛି। ଛେନା ଛିଣ୍ଡିଲା ପରେ ତାକୁ କପଡ଼ାରେ ଚିପୁଡ଼ା ହେଉଛି। ଚିପୁଡ଼ା ହେଲା ପରେ ସେ ଶୁଖିଗଲା ପରେ ତାକୁ ଓଜନ ହେଉଛି। କେଜିକରେ ଅଧ କେଜି ଚିନି ଦିଆଯାଉଛି। ଯେତେ କିଲୋ ଛେନା ହେଲା ସେତିକିରେ ହାଫ୍ କିଲୋ ତାର ଚିନି ଦିଆହେଉଛି। ତାପରେ ମାଣ୍ଡିଆରେ ବସି ଘଣ୍ଟା ହେଉଛି। ଘଣ୍ଟା ହେଲା ପରେ ସେ ମଗଜି ପ୍ରସ୍ତୁତ ହୋଇପରିଲା ପରେ ଟିକେ ଥଣ୍ଡା ହେଲା ପରେ ଗୁଜୁରାତି ଗୁଣ୍ଡ ହେଇକିରି ପକାଯାଉଛି। ପକା ହେଇକିରି ତାକୁ ଥଣ୍ଡା ହେଲା ପରେ ବଳା ଯାଉଛି। ଆଉ ବଳା ହଉ ହଉକା ବିକ୍ରି ଚାଲିଛି। ତ ଡିମାଣ୍ଡ ତ ପ୍ରବଳ ଆସୁଛି। 3-4 ଦିନଠୁ କଲ୍ ହେଲେ ବି ମିଳୁଛି, ନହେଲେ ମିଳୁନି। ସାଙ୍ଗେ ସାଙ୍ଗେ ଆସିକି ଜଣେ ଚାହିଁବ ଯଦି ମଗଜି 1000 ଟଙ୍କା ନେବା ପାଇଁ, କିନ୍ତୁ ମିଳିବନି। ତା ପୂର୍ବରୁ 2-3 ଦିନଠୁ ଜଣେଇଲେ ଯାଇକିରି ମଗଜି 500 1000 ଟଙ୍କାରେ ମିଳିପାରିବ, ନହେଲେ ହଠାତ୍ ଆସି ପାଇଲେ ବି ମିଳିପାରିବନି ଆଜ୍ଞା। ହଉ, ଢେଙ୍କାନାଳର ଷଡ଼ଙ୍ଗୀ ଗ୍ରାମର ହୃଷିକେଶ ସାହୁ ମଗଜି ପ୍ରସ୍ତୁତ କରୁଛନ୍ତି। ଆଉ ବି ଦିନକୁ ଦିନ ବଢ଼ି ଚାଲିଛି, ବହୁତ ଡିମାଣ୍ଡ ଆସୁଛି, ବହୁତ ବି ଫୋନ୍ ଆସୁଛି। ଫୋନ୍ ହେଲା ପରେ ବି ମଗଜି ମୁଁ ଯୋଗାଇ ପାରୁନି, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ମୋତେ 4-5 ଦିନ ପୂର୍ବରୁ ଜଣେଇଲେ ମଗଜି ମିଳିବ, ନହେଲେ ହଠାତ୍ ଆସି ପାଇଲେ ଖୋଜିଲେ ତୁମେ ମଗଜି ପାଇବନି। ମୁଁ ଏକୁଟିଆ, ଘରେ ଯାହା ଟିକେ ସାହାଯ୍ୟ କରୁଛନ୍ତି ମାତାଜୀ।
ସରକାରଙ୍କ ତରଫରୁ ଆଉ କିଛି ଯଦି ସହାୟତା ମିଳିପାରନ୍ତା, ତେବେ ଦୋକାନକୁ ଆଉ ଟିକେ ଉନ୍ନତ ଧରଣର କରିପାରନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ, ତା ସହିତ ଜିଆଇ ଟ୍ୟାଗ୍ ମିଳିଥିବା ମଗଜି ଲଡୁର ଭରପୁର ସ୍ୱାଦ ଉଠାନ୍ତୁ। ଯଦି ଆସୁଛନ୍ତି, ହୃଷିକେଶ ମଉସାଙ୍କ ମଗଜି ଲଡୁ ନିଶ୍ଚିନ୍ତ ଖାଇବାକୁ ଜମା ଭୁଲିବେନି। କପିଳାସଠୁ କିଛି ଦୂରରେ ଷଡ଼ଙ୍ଗୀ ବସଷ୍ଟାଣ୍ଡ ପାଖ ଓମ୍ ଶାନ୍ତି ମିଷ୍ଟାନ୍ନ ଭଣ୍ଡାର।
ନାଁଟା ଦୁଶାସନ ମାଝୀ, କନ୍ତିରା, ସୁକିନ୍ଦା। ସବୁବେଳେ ଖାଏ ଛୁଆଟି ଦିନ, ଏବେ ଛାଡ଼ି ଦେଇଛି ବର୍ଷେ ହେଲା, କମ୍ ମିଠା ଖାଉଛି। ଦେଖିବା ମଗଜି ଖାଇକି ଦେଖିବା କ'ଣ ଲାଗୁଛି। ଟେଷ୍ଟ ଅଛି ଭଲ।
ଏବେ ମିଠା ଖାଇବା ପସନ୍ଦ କରିବେ?
ମିଠା ଖାଇବାକୁ ପସନ୍ଦ କରିବି ତ, ମୁଁ ମିଠା ସବୁବେଳେ ଖାଏ, କିନ୍ତୁ ଘରେ ବନ୍ଦ କରିଦେଉଛନ୍ତି ଖାଇବା ପାଇଁ। ମଗଜି ଭଲ ଲାଗୁଛି। ଏଠିକି ଆଗରୁ ଥରେ ଆସିଥିଲି 2 ବର୍ଷ ତଳେ, ଆଜି ଆସିଛି ଆଉ।
ଆଗରୁ ଯେଉଁ ମିଠା ଖାଇଥିଲେ, ଏବେ ଯେଉଁ ମିଠା ଖାଉଛନ୍ତି, ତା ଭିତରେ?
ହଁ, ତଫାତ ଅଛି, ତଫାତ ଅଛି ଏବେ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।